ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଏହି ସପ୍ତାହରେ ମଧ୍ୟ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଉ ଏଥର କାହାଣୀଟି ଗାଳ୍ପିକା ଡ.ମାଙ୍ଗଳିକା ମହାପାତ୍ରଙ୍କ ଦ୍ୱାରା ଲିଖିତ, ଯାହାର ଶୀର୍ଷକ ଅଛି ସେଇ ଚିଠି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଏଥର ଗଳ୍ପର ଶୀର୍ଷକ ଅଛି ସେଇ ଚିଠି, ଗାଳ୍ପିକା ଡ.ମାଙ୍ଗଳିକା ମହାପାତ୍ର। ଶୀତ ଦିନର କୁହୁଡ଼ି ଭରା ସକାଳ। ଏତେ କୁହୁଡ଼ି ଭିତରେ ସକାଳୁ ସକାଳୁ କଲେଜ ଯିବା ଆଜି ଟିକେ ଡେରି ହୋଇଗଲା। ତରତର ହୋଇ କଲେଜ ଭିତରକୁ ପଶୁ ପଶୁ ହଠାତ୍ ଅନ୍ୟ ମନସ୍କତାରେ ଝୁଣ୍ଟି ପଡ଼ିଲି। ପଡ଼ିଯିବା ଆଗରୁ କାହାର ବଳିଷ୍ଠ ହାତ ମୋତେ ସାହାରା ଦେଇଦେଲା। ଆଉ ବୁଲି ଚାହିଁଲା ବେଳକୁ ଯାହାକୁ ଦେଖିଲି, ପାଦତଳୁ ପୃଥିବୀଟା ଖସିଗଲା ପରି ଲାଗିଲା। କିଏ ଇଏ, ଯିଏକି ଏତେ ଚିହ୍ନା ଚିହ୍ନା ଲାଗୁଛନ୍ତି? ଗୋରା ତକ୍ତକ ଚେହେରା, ଆଖିରେ ଚଷମା, ବାଳ ଟିକେ ଟିକେ ପାଚି ଆସିଲାଣି, ଓଠରେ ସେଇ ମନଲୋଭା ହସ ଖଣ୍ଡିଏ ଆଉ ଆଖିରେ ସେଇ ସରଳ ଚାହାଣୀ। ବହୁତ ନିଜର ନିଜର ଲାଗୁଥିଲା। ସରି, thanks କହୁ କହୁ ରହିଗଲି। ଭଦ୍ରଲୋକ ଜଣକ କହି ଉଠିଲେ, କ'ଣ ମୋତେ ଚିହ୍ନି ପାରୁନୁ ଭୂମି? ଏତେ ଜଲ୍ଦି ଭୁଲିଗଲ? ମୁଁ ଏବେ ବି ସନ୍ଦେହର ବଳରେ ଥିଲି, ମୁଁ ଯାହାଙ୍କ କଥା ଭାବୁଛି ଇଏ କ'ଣ ସିଏ? ନାଁଟା ପଚାରିବି ବୋଲି ଭାବୁଥିଲି, ହେଲେ ଖରାପ ଲାଗୁଥିଲା, କ'ଣ ଭାବିବେ ସେ, ଏତେ ପୁରୁଣା ଚିହ୍ନାକୁ ବି ମୁଁ ଚିହ୍ନି ପାରୁନି ବୋଲି। ସେ ବୋଧେ ମୋ ଦ୍ୱିଧାକୁ ଜାଣିପାରିଲେ। ନିଜ ଆଡ଼ୁ କୌଣସି ଭୂମିକା ନ କରି କହିଲେ, ଆରେ ମୁଁ ପା ଆକାଶ, ଚିହ୍ନି ପାରୁନ ଭୂମି? ମୁଁ ତାଙ୍କ ଭୂମି ଡାକରେ ପ୍ରକୃସ୍ଥିତ ହେଲି ଆଉ ନିଜ ଦୁନିଆକୁ ଫେରିଆସିଲି। ଟିକେ ହସିକି କହିଲି, ହଁ ଚିହ୍ନି ପାରୁଛି, ବହୁତ ଦିନ ହେଲା ଦେଖା ହୋଇନଥିଲା ତ। ବହୁତ ଦିନ କ'ଣ, ବହୁ ବର୍ଷ, ପ୍ରାୟ 25 ବର୍ଷ ପରେ ଦେଖା ହେଉଛି ବୋଧେ। ୟା ଭିତରେ ତୁମ ଚେହେରା କେତେ ବଦଳି ଯାଇଛି ଆକାଶ। ପେଟ ବାହାରିଗଲାଣି, ମୋଟା ବି ହୋଇଯାଇଛ, ହେଲେ ତୁମର ସେ ଦୁଷ୍ଟାମି ଭରା ହସ ଆଉ ସ୍ନିଗ୍ଧ ଚାହାଣୀ ଏବେ ବି ସେମିତି ଅଛି। ଭଲ ଲାଗୁଛ। ଆଉ କୁହ, ତୁମେ ଏଠି କେମିତି, କାହିଁକି ଆସିଛ? କିଛି କାମ ଥିଲା କି? ଏବେ କେଉଁଠି ଅଛ, କ'ଣ କରୁଛ? ଆଉ କିଛି କହିବା ଆଗରୁ ଆକାଶ ମୋତେ ଅଟକେଇ ଦେଲେ। ଆରେ ଭୂମି, ରୁହ ରୁହ, ସେତିକି ପଚାର। ଏକାଥରେ ଏତେ ଗୁଡ଼ାଏ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବି କେମିତି? ତୁମର ପିଲାବେଳର ସେ ଅଭ୍ୟାସ ଗଲାନି ଆଜି ଯାଏଁ। ସବୁ କ'ଣ ଆଜି ଜାଣିଯିବ? ଟିକେ ଅପେକ୍ଷା ତ କର। ମୋ ଝିଅ ଏଠି ପଢ଼ୁଛି। ତୁମେ କ'ଣ ଏଇଠି ପଢ଼ାଅ ନା କ'ଣ? ମୁଁ ମୁଣ୍ଡ ହଲେଇ ସମ୍ମତି ଦେଲି ଆଉ ଅସ୍ପଷ୍ଟ ଶବ୍ଦରେ ହଁ ବୋଲି କହିଲି। ଆଚ୍ଛା ତୁମେ ଯାଅ, ତୁମ କ୍ଲାସ୍ ସାର, ମୋର ବି ଟିକେ କାମ ଅଛି। ଲଞ୍ଚ ସମୟରେ ଆମେ ଆରାମସେ କଥା ହେବା। ମୁଁ କିଛି କହିବା ଆଗରୁ ଆକାଶ ଚାଲିଗଲେ ଆଉ ମୁଁ ତାଙ୍କ ଯିବା ବାଟକୁ ଚାହିଁ ରହିଥିଲି। ଭାବୁଥିଲି କ'ଣ କହିବାକୁ ଚାହୁଁଛନ୍ତି ଆକାଶ ତାକୁ। ହଠାତ୍ ଛୁଆମାନଙ୍କ ଡାକରେ ମୋ ଚିନ୍ତା ଭାଙ୍ଗିଗଲା। ମାମ୍, କ୍ଲାସ୍ ହେବନି କି ଆଜି? ମୁଁ ପ୍ରକୃସ୍ଥିତ ହେଲି ଆଉ କହିଲି, ହଁ ଚାଲ ଚାଲ, ମୁଁ ଆସୁଛି। କମନ୍ ରୁମ୍କୁ ଯାଇ ଟିକେ ମୁହଁ ହାତ ଧୋଇ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲି। ସେଦିନ ଯେତେ ପଢ଼ିଲେ ବି ମନ ଲାଗୁନଥିଲା କ୍ଲାସ୍ରେ। ଯେମିତି ସେମିତି କ୍ଲାସ୍ ସାରିକି ଆସି ବସିଗଲି କମନ୍ ରୁମ୍ରେ ଆଉ ଫେରି ଯାଉଥିଲି ସେ ଅତୀତକୁ, କଲେଜ ବେଳକୁ, ଗ୍ରାଜୁଏସନ୍ ସମୟକୁ। ସେଦିନ କଲେଜରେ ଇଲେକ୍ସନର ଗହଳି ଥାଏ। ପ୍ରାର୍ଥୀମାନେ ଭୋଟ ପାଇଁ ହଷ୍ଟେଲ ଆସିକି ପିଲାଙ୍କୁ ନିଜ ଆଡ଼କୁ କରିବା ପାଇଁ ଚେଷ୍ଟା କରୁଥାନ୍ତି। ମୁଁ ବି ସେଇ ହଷ୍ଟେଲରେ ରହୁଥାଏ। ପାର୍ଟି ଶୁଣି ରୁମ୍ରୁ ବାହାରକୁ ଆସିଲି। ଆମ କଲେଜ ପିଲାଙ୍କ ସହିତ ଆକାଶକୁ ଦେଖି ଚମକି ପଡ଼ିଥିଲି ଆଉ ଡରି ବି ଯାଇଥିଲି। ଆକାଶ, ତୁମେ ଏଠି? ସେ କେମିତି ଜାଣିଲେ ମୁଁ ଏଠି ରହୁଛି ବୋଲି? ଆଉ ଏତେ ବର୍ଷ ପରେ ସେ ଏଠି କାହିଁକି? ଏତେ ସବୁ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଆକାଶ ସମସ୍ତଙ୍କ ଅଜାଣତରେ ମୋ ହାତରେ ଖଣ୍ଡେ କାଗଜ ଧରି ଚାଲିଗଲେ। କ'ଣ କରିବି ଭାବି ପାରୁନଥିଲି। ପଛରୁ ଡାକିବି କି ନାହିଁ ଭାବିବା ଆଗରୁ ସେ ମୋ ଆଖି ଆଗରୁ ଅଦୃଶ୍ୟ ହୋଇଯାଇଥିଲେ। ମୋ ହାତ ଥରୁଥିଲା। କ'ଣ ଲେଖା ଅଛି ସେ କାଗଜରେ? ଥର ଥର ପାଦରେ ଚାଲିକି ଆସି ମୋ ରୁମ୍ରେ ଖଟ ଉପରେ ଧଡ଼ କରି ବସିଗଲି। ଫ୍ୟାନ୍କୁ ଜୋରରେ ଦେଇଦେଲି। ମଥାରୁ ଗମ ଗମ ଝାଳ ବୋହିଯାଉଥିଲା ଟେନସନ୍ରେ। ଧୀରେ କରି କାଗଜଟିକୁ ଖୋଲିଲି ଆଉ ଲେଖାଥିଲା, କାଲି କଲେଜରେ କରିଡର ସାମ୍ନାରେ ଦେଖାହବ। ଏତିକି ପଢ଼ୁ ପଢ଼ୁ ମୋ ହୃଦସ୍ପନ୍ଦନ ବଢ଼ିଯାଉଥିଲା। କ'ଣ କରିବି କିଛି ଭାବି ପାରୁନଥିଲି। ଏତେ ବର୍ଷ ପରେ ଦେଖାହବ, କ'ଣ ପଚାରିବେ, କ'ଣ କହିବି ମୁଁ ତାଙ୍କୁ?
କି ଉଦ୍ଦେଶ୍ୟ ନେଇକି ସେ ଆସିଛନ୍ତି? ସେ ଦିନ ସାରା ରାତି ସାରା ସେଇ ଭାବନାରେ ହିଁ ମୋର କଟିଗଲା। ଭାବୁ ଭାବୁ କେତେବେଳେ ନିଦ ଆସିଗଲା ଜାଣିପାରିଲିନି। ସକାଳୁ ଉଠିବା ଡେରି ହେଲା। ଜଲ୍ଦି ଜଲ୍ଦି ରେଡ଼ି ହେଇ କଲେଜ ବାହାରିଗଲି। ମନରେ କିନ୍ତୁ ସେ ଗୋଟିଏ ଚିନ୍ତା, କି କଥା ହେବି ମୁଁ ତାଙ୍କ ସହ? କ୍ଲାସ୍ରେ ମନ ଲାଗୁନଥାଏ। ବାରମ୍ବାର ମୁଁ କରିଡରକୁ ଚାହୁଁଥାଏ, ଆକାଶ କେତେବେଳେ ଆସିବେ। ସେଇ ଭିତରେ ଅତୀତକୁ ଫେରିଗଲି। ଆକାଶ ମୋଠୁ ମାତ୍ର 2 ବର୍ଷ ବଡ଼। ଆମେ ଅଲଗା ଅଲଗା ସ୍କୁଲରେ ପଢ଼ୁଥିଲେ ମଧ୍ୟ ଏକାଠି ଟ୍ୟୁସନକୁ ଯାଉଥିଲୁ। ମୁଁ ଛୁଆବେଳୁ ଟିକେ ବଦମାସି ଥିଲି। ଆମର ସାଙ୍ଗମାନେ ମାଫିଆ ଗୋଷ୍ଠୀ ନାମରେ ପରିଚିତ ଥିଲୁ। ଆମର କାମ ଥିଲା ଟ୍ୟୁସନରେ ପିଲାମାନଙ୍କ ବହି, ଖାତା, କଲମ, ପେନସିଲ୍ ଲୁଚେଇ ଦେବା ଆଉ ହଇରାଣ କରିବା। ଆକାଶ ଯେହେତୁ ସୁନ୍ଦର ଆଉ ସରଳ ଥିଲେ, ଆମକୁ ଟିକେ ବେଶୀ ମଜା ଲାଗୁଥିଲା ତାଙ୍କୁ ହଇରାଣ କରିବା ପାଇଁ। ଏମିତି ମସ୍ତିରେ ତାଙ୍କର ପଢ଼ା ସରିଗଲା। ସେ କଲେଜ ପଢ଼ିବାକୁ ବାହାରକୁ ଚାଲିଗଲେ। ମୁଁ ବି 2 ବର୍ଷ ପରେ ମ୍ୟାଟ୍ରିକ୍ ସାରି କଟକ ଆସିଗଲି +2 ପଢ଼ିବାକୁ। ସେଠୁ ଭୁବନେଶ୍ୱର ଗଲି ଗ୍ରାଜୁଏସନ୍ କରିବାକୁ। ମୋ ମୁଣ୍ଡରେ ସେ ସ୍ମୃତି ସବୁ କିଛି ବି ନଥିଲା। ୟା ଭିତରେ ପ୍ରାୟ 6-7 ବର୍ଷ ବିତିଗଲାଣି। ଏତେ ଦିନ ପରେ କାହିଁକି ମୋ କଥା ମନେ ପଡ଼ିଲା ଆକାଶଙ୍କର? ଏମିତି ଭାବନା ଭିତରେ ଗୋଟେ କଣ୍ଠସ୍ୱର ଭାସି ଆସିଲା, କ'ଣ ଏତେ ଭାବୁଛ ଭୂମି? ମୁଁ କେତେବେଳେ ଆସି ଏଠି ଛିଡ଼ା ହୋଇଛି ଯେ? ମୁଁ ଟିକେ ହଡ଼ବଡ଼େଇ ଗଲି। ନିଜକୁ ସମ୍ଭାଳି ନେଇ ପଚାରିଲି, ସରି ସରି, ଆସ ଆସ, ଆଉ କ'ଣ ସବୁ ଖବର କୁହ? ଏତେ ଦିନ ପରେ ମୋ କଥା କେମିତି ମନେ ପଡ଼ିଲା ଯେ? କିଛି କାମ ଥିଲା? ଘରେ ସବୁ କେମିତି ଅଛନ୍ତି? ଇତ୍ୟାଦି ଇତ୍ୟାଦି। ବାସ୍, ମୁଁ ପଚାରି ଚାଲିଥିଲି ଆଉ ଆକାଶ ମୋତେ ଖାଲି ଚାହିଁ ରହିଥିଲେ। କିଛି ସମୟ ପରେ ମୁଁ ଜାଣିପାରି ଚୁପ୍ ହୋଇଗଲି। ଆକାଶ ଧୀରେ ଧୀରେ ହସିଲେ ଆଉ ମୋ ହାତକୁ ନିଜ ହାତରେ ଧରି ପଚାରିଲେ, ତୁମେ କ'ଣ ମୋତେ ଭଲ ପାଇପାରିବ ଭୂମି? ମୁଁ ତୁମକୁ ବହୁତ ଭଲ ପାଏ। ଆଜି ତୁମକୁ ପ୍ରପୋଜ କରିବାକୁ ଆସିଛି। ମୋ ମୁଣ୍ଡ କାମ କରୁନଥିଲା। ଭଲ ପାଇବା ଆଉ ମୁଁ କୋଷେ ଦୂରରେ ଥିଲୁ। ଆଚ୍ଛା ଆକାଶ, ଏତେ ଦିନ ପରେ ହଠାତ୍ ଏ ପ୍ରଶ୍ନ କାହିଁକି ଯେ? ମୁଁ ତ କେବେ ମୋ ଆଡ଼ୁ କିଛି କହିନି କି ଭାବିନି ମଧ୍ୟ। ତୁମେ କାହିଁକି ଆଉ କେମିତି ଏସବୁ ଆଣିଲ ମନକୁ, ସେ ପୁଣି ଦୀର୍ଘ 6-7 ବର୍ଷ ପରେ? ହଁ ଭୂମି, ଏବେ ମୁଁ ରିଅଲାଇଜ୍ କରୁଛି ଯେ ମୁଁ ତୁମକୁ ଭଲ ପାଇ ବସିଛି। ବୋଧହୁଏ ନିର୍ଣ୍ଣୟ ନେବାକୁ ଏତେ ବର୍ଷ ଲାଗିଗଲା। ତୁମେ କ'ଣ ମୋ ସହିତ ସମ୍ମତ ନୁହେଁ? ଆରେ ଇଏ କ'ଣ ସମ୍ଭବ? ତୁମେ ପଢ଼ୁଛ, ମୁଁ ପଢ଼ୁଛି, ଆମର ଭବିଷ୍ୟତ ଅଛି, ତୁମର ସେଟଲ୍ ହେବାକୁ ଢେର ସମୟ ଅଛି। ଘରେ କିଏ କ'ଣ କହିବେ ଆମେ ଜାଣିନେ। ଏତେ ସବୁ ଦ୍ୱିଧା ଭିତରେ ମୁଁ ହଠାତ୍ କେମିତି ହଁ କରିଦେବି ଯେ? ମୋତେ ସମୟ ଦରକାର। ଠିକ୍ ଅଛି ଭୂମି, ମୁଁ ତୁମକୁ ଯୋଗ୍ୟ ହେଇକି ଦେଖେଇବି। ତୁମ ବାପାଙ୍କ କଷଟି ପଥରରେ ମୁଁ ନିଜକୁ କଷିକି ଦେଖେଇବି। ମୁଁ IAS ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଛି ଆଉ ସେଥିରେ ସଫଳ ହେଇକି ଆସିବି ତୁମ ପାଖକୁ, ତୁମ ଘରକୁ, ତୁମ ବାପାଙ୍କଠୁ ତୁମ ହାତ ମାଗିବାକୁ। ଅପେକ୍ଷା କରିବ ତ? ମୁଁ କ'ଣ କହିବି ଜାଣିପାରୁନଥିଲି। ଏସବୁ ମୋ ପାଇଁ ପ୍ରହେଳିକା ଥିଲା। ଅଜାଣତରେ କେତେବେଳେ ମୁଣ୍ଡ ଟୁଙ୍ଗାରି ହଁ ମାରିଦେଇଥିଲି ମୁଁ ଜାଣେନା। ଆକାଶ ଧୀରେ ଧୀରେ ଚାଲି ଯାଉଥିଲେ ଆଉ ଗଲାବେଳର ତାଙ୍କ କରୁଣ ଚାହାଣୀ ଆଜି ବି ମୋ ଆଖି ଆଗରେ ନାଚି ଉଠୁଥିଲା। ତାପରେ ମୁଁ ପରୀକ୍ଷା ପାଇଁ ପଢ଼ାପଢ଼ିରେ ବ୍ୟସ୍ତ ରହି ଏସବୁ ପ୍ରାୟ ଭୁଲି ଯାଇଥିଲି କହିଲେ ଚଳେ। ହଠାତ୍ ଦିନେ ଘରୁ ବାପା ବୋଉ ଆସି ହଷ୍ଟେଲରେ ପହଞ୍ଚିଲେ। ମୋତେ ଡାକିକି ବହୁତ ଗାଳି ଦେଲେ। ମୁଁ ବୁଝିପାରୁନଥିଲି କି ମୋର ଭୁଲ କେଉଁଠି। ପରେ ଜାଣିଲି ଯେ କିଏ ଜଣେ ମୋ ପାଖକୁ ଚିଠିଟିଏ ଦେଇଥିଲା ବୋଧହୁଏ, ଆଉ ତା ପ୍ରେମପତ୍ର, ଯାହା ମୋ ହାତକୁ ଆସିବା ଆଗରୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ପହଞ୍ଚି ଯାଇଥିଲା ଆଉ ସେ ମୋ ବାପା ବୋଉଙ୍କୁ ଜଣାଇ ଦେଇଥିଲେ। ମୁଁ ଶେଷ ପର୍ଯ୍ୟନ୍ତ ଜାଣିନଥିଲି ଯେ ସେ ଚିଠି କିଏ ଦେଇଥିଲା ଆଉ ସେଥିରେ କ'ଣ ଲେଖା ଥିଲା। ତାପରେ ମୁଁ ପଢ଼ାପଢ଼ିରେ ବ୍ୟସ୍ତ ରହିଲି। PG, MPhil, PhD କରିବା ଭିତରେ ମୋର ବାହାଘର ହୋଇଗଲା। ବାହାଘର ପରେ କିଛି ବର୍ଷ ପରେ ଚାକିରି ବି କଲି। ମୋ ସଂସାରରେ ଶାଶୁ, ଶ୍ୱଶୁର, ପୁଅ, ଝିଅ, ଢେର ସାରା ଭଲ ପାଉଥିବା ସ୍ୱାମୀଙ୍କୁ ନେଇ ମୁଁ ଚାଲିଥିଲି। ଆଜି ଦୀର୍ଘ 25 ବର୍ଷ ପରେ ଆକାଶଙ୍କ ସହିତ ଏମିତି ଭାବରେ ଦେଖା, ସେ ପୁଣି କଲେଜ ପରିବେଶରେ, କିଛି ଭାବି ପାରୁନଥିଲି। ଅପେକ୍ଷାର ଅନ୍ତ ଘଟେ ଆକାଶ ଆସିଲେ। ମୋ ପାଖରେ ଧୀରେ ସେ ବସିଲେ ଆଉ ଗମ୍ଭୀର ସ୍ୱରରେ ପଚାରିଲେ, ଭୂମି, ତୁମେ ମୋ ସହିତ ଏମିତି କାହିଁକି କଲ? ମୋତେ କାହିଁକି ଧୋକା ଦେଲ? ଟିକେ ଅପେକ୍ଷା କରିପାରିଲନି? ମୋ ଚିଠିର ଉତ୍ତର ଦେଲନି ଯେ? ମୁଁ ତୁମଠୁ ଅନ୍ତତଃ ଏମିତି ବ୍ୟବହାର ଆଶା କରିନଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଚିଠି? କେଉଁ ଚିଠି? କେବେ ଦେଇଥିଲ? କାହିଁ ମୁଁ ତ ପାଇନି। ଆଉ କେମିତି ଅପେକ୍ଷା କରିଥାନ୍ତି? କେତେ ଦିନ ଅପେକ୍ଷା କରିଥାନ୍ତି? କାହିଁକି ବା ଅପେକ୍ଷା କରିଥାନ୍ତି? ତୁମର ତ ଦେଖା ବି ନଥିଲା। ଆକାଶ ଖାଲି ଚାହିଁ ରହିଥିଲେ। ପଚାରିଲେ, ତୁମେ ସେ ଚିଠି ପାଇନ? ସେତେବେଳେ ହଠାତ୍ ମୋ ମନେ ପଡ଼ିଲା ବାପା ବୋଉଙ୍କଠୁ ଗାଳି ଶୁଣିଥିଲି ସେ ଅନାମଧ୍ୟ ଚିଠି ପାଇଁ। ସେ ସେଇ ଚିଠି ନୁହେଁ ତ?
ମୋ ଆଖି ଛଳଛଳ ହୋଇ ଉଠିଲା। କୋହଭରା କଣ୍ଠରେ ପଚାରିଲି, କ'ଣ ଲେଖିଥିଲ ସେ ଚିଠିରେ? କୁହ ନା ଥରେ, ମୁଁ ଏବେ ବି ଶୁଣିବାକୁ ଚାହେଁ। ମୁଁ କିଛି ବି ଜାଣେନି ସେ ବିଷୟରେ। ଆକାଶଙ୍କ ଆଖିରେ ବି ଲୁହ ଆସିଗଲା। ଚଷମା ତଳେ ସେ ଲୁଚେଇବାକୁ ଯେତେ ଚେଷ୍ଟା କଲେ ବି ମୁଁ ଦେଖିପାରୁଥିଲି ସେଇ ବେଦନା ଭରା କାହାଣୀକୁ ଆଉ ସେ ଅବଶୋଷ ଭରା ହୃଦୟକୁ। ନିଜ ଆଖିର ଲୁହକୁ ଲୁଚେଇବା ପାଇଁ ମୁଁ ଆଖି ଫେରେଇ ଆଣିଲି। ମୁହଁ ବୁଲେଇ ଶାଢ଼ୀ କାନିରେ ଆଖି ପୋଛିଦେଲି ଆଉ ତାପରେ ଧୀରେ ହସିକି କହିଲି, ଆକାଶ ଆଉ ଭୂମି କ'ଣ କେବେ ଏକାଠି ହୋଇପାରିଛନ୍ତି ନା କେବେ ହୋଇପାରିବେ? ହଁ, କେବଳ ଦୂର ଦିଗ୍ବଳୟ ତଳେ ମିଶିବାର ଭ୍ରମ ସୃଷ୍ଟି କରିପାରିଛନ୍ତି। ସେମିତି ତୁମେ ଆଉ ମୁଁ ଏକାଠି ନ ହୋଇପାରିଲେ କ'ଣ ହେଲା, ଆମ ଭିତରର ବନ୍ଧୁତା ସବୁଦିନ ଏମିତି ହରାଭରା ହିଁ ରହିବ। ଅବିଶ୍ୱାସର ଅନ୍ଧକାର ହଟିଯାଇ ବିଶ୍ୱାସର ବୀଜଟି ରୋପଣ ହୋଇଯାଇଥିଲା ଆମ ସମ୍ପର୍କ ଭିତରେ, ବନ୍ଧୁତାର ସମ୍ପର୍କ। ତାପରେ ଆକାଶ ହସ ହସ ମୁହଁରେ ବିଦାୟ ନେଇଥିଲେ। ମୁଁ ତାଙ୍କ ଭାବନାରେ ହଜିଯାଇଥିଲି ଆଉ ନିଜକୁ ଖୋଜି ପାଇବାକୁ ଚେଷ୍ଟା କରୁଥିଲି। ଶୁଣୁଥିଲେ ଗଳ୍ପ ସେଇ ଚିଠି। ଗାଳ୍ପିକା ଡ.ମାଙ୍ଗଳିକା ମହାପାତ୍ରଙ୍କର ଏଇ ସୁନ୍ଦର ସୃଷ୍ଟିଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ପରିଣତ ବୟସରେ ଆକାଶ ଏବଂ ଭୂମି ପରସ୍ପରକୁ ପୁଣି ସେ ପୁରୁଣା ଦିନର କଥା ମନେ ପକାଇ ଭଲ ପାଇ ବସୁଛନ୍ତି। କିନ୍ତୁ ୟା ମଧ୍ୟରେ ଅନେକ ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଉଭୟଙ୍କର ପିଲା ପରିବାର ସେମାନଙ୍କର ବନ ଭିତରେ ଥିବା ଭଲ ପାଇବାର ବାଧା ସୃଷ୍ଟି କରିଛି। କିନ୍ତୁ ତାରି ଭିତରେ ଆକାଶ ଯେ ଭୂମିକୁ ଗଭୀର ଭାବରେ ଭଲ ପାଏ ତା ପୁଣି ଥରେ ପ୍ରମାଣିତ ହୋଇଛି। ପ୍ରେମ ଅନ୍ଧ, ପ୍ରେମ ବୟସ ବି ମାନେ ନା, ଯାହା ଆକାଶ ଆଉ ଭୂମିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କିନ୍ତୁ ଆକାଶ ଆଉ ଭୂମି କେବେ ବି ଏକାଠି ହୋଇପାରନ୍ତିନି। ଇଏ ହେଉଛି ପ୍ରକୃତିର ନିୟମ, ଆଉ ତା ହିଁ ଗାଳ୍ପିକା ମାଙ୍ଗଳିକା ମହାପାତ୍ରଙ୍କର ଗଳ୍ପ ସେଇ ଚିଠିରେ ପୁଣି ଥରେ ପ୍ରମାଣିତ ହୋଇଛି। ଆଶା ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବା ଆସନ୍ତା ସପ୍ତାହ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।